ପବିତ୍ର ଅଁଳା ନବମୀ ଅବସରରେ ଆମର ଡିଟେଲ୍ ଆରେଞ୍ଜମେଣ୍ଟ କରାହେଇଛି। ଯେମିତି ଆମେ କହୁଛୁ, ସକାଳୁ ଆମର 5ଟାରୁ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ ଏବଂ ନୀତିକାନ୍ତି ହିସାବରେ ତାହା ଚାଲିବ। ଆମେ ଚେଷ୍ଟା କରୁଛୁ ଯେ ଯେତେ ସମୟ ହେଲେ ବି ଆମେ ଭଲ ଭାବରେ ସେଠାରେ ଦର୍ଶନଟିକୁ କରାଇବା, ସୋ that ଭିଡ଼ ହେବ ନାହିଁ। ଏବଂ ଏଥରକ ଆମେ ଯେମିତି କରିଛୁ, ଆମେ 11 ଧାଡ଼ି ବିଶିଷ୍ଟ ଆମେ ସେଠି ବ୍ୟାରିକେଡ଼ିଂ କରିଛୁ। ତ ଯେଉଁ ଭିଡ଼ ହେଉଥିଲା, ଯେଉଁ ନାରୋ ଏରିଆଜ୍ ଅଛି, ତାକୁ ମଧ୍ୟ ଆମେ ଧ୍ୟାନରେ ରଖିକି ଏସବୁ ବ୍ୟବସ୍ଥା କରିଛୁ। ତେଣୁ ଯେତେ ଶୀଘ୍ର ହେବ ଆଉ ଭଲ ଭାବରେ ଦର୍ଶନ ହେଇପାରିବ, ତା ଉପରେ ଆମର ପ୍ରଚେଷ୍ଟା ରହିଛି।
ବିଶେଷ କରି ଭିଆଇପିଙ୍କର ଯଦି ଟିକେଟ୍ ଦର୍ଶନ, ଭିଆଇପି ଦର୍ଶନ ଅଧିକରୁ ଅଧିକ କରାଯିବା ଦ୍ୱାରା କେଉଁଠି ନା କେଉଁଠି ସାଧାରଣ ଦର୍ଶନାର୍ଥୀମାନେ ବିଶେଷ ଦର୍ଶନ କରିପାରନ୍ତି।
ତାର ବି ମଧ୍ୟ ଏଥରକ ଆମର ପ୍ଲାନିଂ ହେଇଛି ଏବଂ ପ୍ଲାନିଂରୁ ଆମେ ପୁରା କେମିତି ସୁରୁଖୁରୁରେ କରିପାରିବା ଏବଂ ତାର ଯେଉଁ ପାଥୱେ ରହିବ ତାକୁ କେମିତି ପ୍ରପରଲି ମ୍ୟାନେଜ୍ କରିବା, ସେ ବିଷୟରେ ବି ପ୍ଲାନିଂ ହେଇଛି। ତା ଛଡ଼ା ଆମର ଏଥରକ 5 ଜଣ ମାଜିଷ୍ଟ୍ରେଟ୍ ରହୁଛନ୍ତି, ଯେଉଁମାନେ କି ପ୍ରତ୍ୟେକ ଦ୍ୱାର ଏବଂ ଯେଉଁ ବ୍ୟାରିକେଡ଼ ପାଖରେ ରହିବେ ଏବଂ ଭିଡ଼ ନିୟନ୍ତ୍ରଣ କରିବେ।
ସାର୍, ବିଶେଷ ଯେହେତୁ ଭିଡ଼ ବି ରହିବ, ତାକୁ ନେଇକରି ଅତ୍ୟାବଶ୍ୟକ ସେବା କ'ଣ ସବୁ ଯୋଗାଇ ଦିଆଯିବ, ଯାହାଫଳରେ ସମସ୍ତ ଭକ୍ତ ଦର୍ଶନାର୍ଥୀମାନେ ସୁବିଧାରେ ଦର୍ଶନ କରିପାରିବେ?
ଦେଖନ୍ତୁ, ଅତ୍ୟାବଶ୍ୟକ ସେବା ମଧ୍ୟରେ ହେଲ୍ଥ ଏବଂ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ଆମେ ସେଠି ରଖିଛୁ। ଆମର ବିଶେଷ ଟିମ୍ ରହିବେ ସେଠି ଡକ୍ଟର୍ସଙ୍କର, ତଥା ଡ୍ରିଙ୍କିଂ ୱାଟରର ବି ଆମର ଫ୍ୟାସିଲିଟି ରହୁଛି। ତା ଛଡ଼ା ଆମର ଫାୟାର ଡିପାର୍ଟମେଣ୍ଟ ତରଫରୁ ବି ବିସ୍ତୃତ ବ୍ୟବସ୍ଥା କରାହେଇଛି। ଫାୟାର ରିଟାର୍ଡେଣ୍ଟରୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ରହିଛି। ଏହାଛଡ଼ା ଆମର ମେଡ଼ିକାଲ ଟିମ୍, ଯେମିତି ଆମେ କହିଲୁ, ରାଉଣ୍ଡ ଦ କ୍ଲକ୍ ରହିବେ ଆଉ ସେଠି କଣ୍ଟିନ୍ୟୁଅସଲି ସୂଚନା ମଧ୍ୟ ଦିଆଯିବ ସମସ୍ତଙ୍କୁ। ତ ମୋଟାମୋଟି ସବୁ ପ୍ରକାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପ୍ରକାରରୁ କରାହେଇଛି।
ସାର୍, ଇଣ୍ଟେଲିଜେନ୍ସି କେତେ ସଂଖ୍ୟାରେ ଭକ୍ତ ସମାଗମ ହେବ ବୋଲି ରିପୋର୍ଟ ରହୁଛି?
ଦେଖନ୍ତୁ, ସେଇଟା ତ ଆମେ ମାନେ ଏକ୍ସପେକ୍ଟ କରୁଛୁ ଯେ ବହୁତ ଶ୍ରଦ୍ଧାଳୁ ଆସିବେ। ତ ଆମେ ସେଇ ଅନୁସାରେ ପୁରା ରାଉଣ୍ଡ ଦ କ୍ଲକ୍ ଆରେଞ୍ଜମେଣ୍ଟ ରଖିଛୁ। ତ ଆମର ଡିଫରେଣ୍ଟ ଫେଜେସ୍ରେ ଟିମ୍ ରହିବେ, ପୁଲିସ ପ୍ରଶାସନ ରହିବେ, ତା ଛଡ଼ା ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ସମସ୍ତ ଅଫିସିଆଲ୍ସ ସେଠାରେ ପ୍ରେଜେଣ୍ଟ ରହିକି ଆମେ ଭଲ ଭାବରେ ଶ୍ରଦ୍ଧାଳୁମାନଙ୍କ ଦର୍ଶନ କେମିତି ହେଇପାରିବ, ସୁରୁଖୁରୁରେ ହେଇପାରିବ।
ସାର୍।